ହୋଟେଲ କି ମଣ୍ଡପରେ ବାହାଘର କରୁଛନ୍ତି କି? ତାହେଲେ ସାବଧାନ। ଭୁବନେଶ୍ୱରରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଏହି ଲୁଟେରାଙ୍କ ଟାର୍ଗେଟରେ ଏବେ ରାଜଧାନୀର ବଡ଼ ବଡ଼ ମଣ୍ଡପ। ଅତିଥି ବେଶରେ ଆସୁଛନ୍ତି ଆଉ ସୁଯୋଗ ଉଣ୍ଡି ଲୁଟି ନେଉଛନ୍ତି ଉପହାର ଏବଂ ଟଙ୍କା ବ୍ୟାଗ୍। ଏହି ରାକେଟରେ କାମ କରୁଛନ୍ତି ନାବାଳକ, ଅର୍ଥାତ୍ ଛୋଟ ପିଲାଙ୍କୁ ଲଗାଇ ବଡ଼ ଲୁଟ୍ କରୁଛନ୍ତି ଏହି ଗ୍ୟାଙ୍ଗ। ଗୋଟିଏ ରାତିରେ ରାଜଧାନୀରେ ଘଟିଛି ଏମିତି ଦୁଇଟି ଲୁଟ୍।
ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଟାର୍ଗେଟରେ ବଡ଼ ବଡ଼ ମଣ୍ଡପ। ଗୋଟିଏ ରାତିରେ ରାଜଧାନୀର ଦୁଇଟି ମଣ୍ଡପରୁ ହୋଇଛି ଲୁଟ୍। ସିସିଟିଭିରେ କଏଦ ହୋଇଛି ଚୋରି ଦୃଶ୍ୟ। ନଜର ପକାନ୍ତୁ ଏହି ଦୁଇ ଦୃଶ୍ୟ ଉପରେ। ଗୋଟିଏ ବଡ଼ଗଡ଼ ଅଞ୍ଚଳର ରିଗାଲ ପାମ୍ ମଣ୍ଡପ, ଅନ୍ୟଟି ଏକ ପଞ୍ଚତାରକା ହୋଟେଲର କନଭେନସନ ହଲ୍। ଦୁଇଟି ସ୍ଥାନରୁ ସମାନ ତରିକାରେ ଲୁଟ୍। ସବୁଠୁ ବଡ଼ କଥା ହେଲା, ଦୁଇଟି ସ୍ଥାନରେ ଲୁଟେରା ସମାନ, ସମାନ ଦିନ, କିନ୍ତୁ ଭିନ୍ନ ଭିନ୍ନ ସମୟ। ଇଏ ବଡ଼ଗଡ଼ ରିଗାଲ ପାମ୍ ମଣ୍ଡପର ଦୃଶ୍ୟ। 7 ତାରିଖ ରାତି ପ୍ରାୟ 10ଟା। ବରଯାତ୍ରୀ ବେଶରେ ମଣ୍ଡପକୁ ପ୍ରବେଶ କରୁଛି ଏହି ନାବାଳକ ଜଣକ। ବୟସ 12ରୁ 15 ହେବ। ବେଦୀ ପାଖରେ ରଖାଯାଇଥିବା ଗିଫ୍ଟ ଆଇଟମ୍ ପାଖରେ ନସରପସର ହେଉଛି। ଚେୟାରରେ ବସି ସୁଯୋଗକୁ ଅପେକ୍ଷା କରିଛି। ରାତି 10ଟା 44, ରୋଷଣୀ କରି ଆସୁଛି ବର। ଆଉ ବ୍ୟାଗ୍ ଦାୟିତ୍ୱରେ ଥିବା ମହିଳା ଜଣକ ଗିଫ୍ଟ ବ୍ୟାଗ୍ ରଖି ଅଳ୍ପ ସମୟ ପାଇଁ ସ୍ଥାନ ଛାଡ଼ି ଆଗକୁ ଯାଉଛନ୍ତି। ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି ବ୍ୟାଗ୍ ଧରି ଚମ୍ପଟ ମାରୁଛି ଲୁଟେରା। ଅଳ୍ପ କିଛି ସମୟ ପରେ ମହିଳା ଜଣକ ଆସି ବ୍ୟାଗ୍ ଅଣ୍ଡାଳୁଛନ୍ତି। ସେତେବେଳକୁ ମଣ୍ଡପ ଗେଟ୍ ପାଖରେ ପହଞ୍ଚିଗଲାଣି ଲୁଟେରା। ଏହି ଦୃଶ୍ୟ ଦେଖନ୍ତୁ, କିପରି କାରକୁ ଅତିକ୍ରମ କରି ମଣ୍ଡପ ପାଚେରୀ ଦେଇ ଖସି ଯାଉଛି, ଯାହାର କେହି ଟେର ପାଉନାହାନ୍ତି।
ଠିକ୍ 10ଟା 2 ସମୟରେ ଏକ ଯୁବକ ଆଉ ଗୋଟେ ଛୋଟ ପିଲା ଏକ ନୀଳ ରଙ୍ଗର ବ୍ଲେଜର ଆଉ କଳା ବ୍ଲେଜର ପିନ୍ଧି, ପଗଡ଼ି ପିନ୍ଧି ଭିତରୁ ଆସିଥିଲେ। ତାଙ୍କ ବେଶଭୂଷାରୁ ଜଣାପଡ଼ିବ ଏକ ଶିକ୍ଷିତ ଘରୁ ଆସିଥିଲେ, ପାଠ ପଢ଼ିବା ଘରୁ ଆସିଥିଲେ। ତାଙ୍କ ଆଚରଣ ବି ଭଲ ଥିଲା, କିନ୍ତୁ ଜଣାପଡ଼ିଲେ ସେମାନେ ଚୋର। ଠିକ୍ 10ଟା 44 ସମୟରେ ସେମାନେ ମୋ ପିଉସୀଙ୍କଠୁ ଏକ ବ୍ୟାଗ୍ ଚୋରି କରି ଦୌଡ଼ିକି ପଳେଇଲେ, ଯେଉଁଥିରେ ଲକ୍ଷାଧିକ ଟଙ୍କା, ସୁନା ଓ ଅଳଙ୍କାର ଥିଲା।
ରିଗାଲପା ମଣ୍ଡପରେ ଅବନୀ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଚାଲିଥିଲା ଝିଅ ବାହାଘର। ବର ଆସିବା ସମୟରେ ସମସ୍ତଙ୍କ ଅନ୍ୟମନସ୍କତାରେ ସୁଯୋଗ ଉଣ୍ଡି ମଣ୍ଡପ ନିକଟରୁ ଲୁଟ୍ କରିଛି ନାବାଳକ। ବ୍ୟାଗ୍ ଭିତରେ 5ରୁ 6 ଲକ୍ଷ ଟଙ୍କା ସହ ଗହଣା ରହିଥିଲା ବୋଲି କହିଛନ୍ତି ଅବନୀ। ଏନେଇ ସେ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ଘଟଣା ପାଇଁ ଦାୟୀ କରିଛନ୍ତି ମଣ୍ଡପ ସିକ୍ୟୁରିଟି ବ୍ୟବସ୍ଥାକୁ।
ମଣ୍ଡପବାଲାଙ୍କର ମାନେ ଏତେ ସିକ୍ୟୁରିଟି ଫେଲ୍, ମାନେ ଏମିତି ବି ହେବା କଥା ନୁହେଁ। ଏତେ ବଡ଼ ଇଏ ପାଇଁ ଜାଣିଛନ୍ତି ଯେ ମଣ୍ଡପରୁ ହେଉଛି, ଜାଣିକି ସୁଦ୍ଧା ବି ତୁମେ ସେପଟେ ଡୋର୍ ରଖିଛ, ସିକ୍ୟୁରିଟି ନାହିଁ।
ସାର୍, ବ୍ୟାଗ୍ରେ କେତେ କ'ଣ ଥିଲା ସବୁ?
ବ୍ୟାଗ୍ରେ ଆରାଉଣ୍ଡ ଆମେ ଯାହା ଗେସ୍ କରୁଛୁ 5 to 6 lakhs cash ଥିବ, ଆଉ 10ଟା ପ୍ୟାକେଟ୍ ଅର୍ଣ୍ଣାମେଣ୍ଟ ଥିଲା ଯେଉଁମାନେ ଦେଇଥିଲେ ଗୋଲ୍ଡ ଇଏର, ସେଇଟା ଥିଲା ଏତିକି।
ଏହା ପୂର୍ବରୁ ସେ ନାବାଳକ ଲୁଟେରା ଏକ ପଞ୍ଚତାରକା ହୋଟେଲରେ ଚାଲିଥିବା ଏକ ବିବାହ ବେଦୀ ନିକଟରୁ ଲୁଟପାଟ କରିଥିଲା। ଇଏ ହେଉଛି ସେହି ପିଲା, ବୁଟ୍ ସୁଟ୍ ପିନ୍ଧିଛି। ହୋଟେଲ ଭିତରେ କିଛି ସମୟ ବୁଲାବୁଲି କରିବା ସହ ନଜର ପକାଉଛି ଗିଫ୍ଟ ଆଇଟମ୍ ଉପରେ। ଶେଷରେ ଏହାକୁ ଲୁଟିବାରେ ସକ୍ଷମ ହେଉଛି। ଦିନେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ଲୁଟ୍ ନେଇ ମୈତ୍ରୀବିହାର ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଝିଆରୀର ହେଉଥିଲା ବାହାଘର। ଏତଲା ଅନୁଯାୟୀ ଲୁଟେରା 3 ହଳ ସୁନା ରିଙ୍ଗ, 20 ଗ୍ରାମର ଗୋଟିଏ ସୁନା ଚେନ୍, 3ଟି ଆଇଫୋନ୍, 4 ଲକ୍ଷ ଟଙ୍କା ଗିଫ୍ଟ କ୍ୟାସ୍ ଲୁଟି ନେଇଛି।
9ଟା 15ରେ ସବୁ ବର ଆସିଲା, ସେ ରିଲେଟିଭ୍ ମାନେ ଆସୁଥିଲେ। ସେତେବେଳେ ସେମାନେ ଟିକେ ଉଠିକି ଠିଆ ହେଇଗଲେ। ଏ କିଛି ସେଇ ଘର ଭିତରେ କିଛି ବାଟ ଯାଇଛନ୍ତି, ତାପରେ ଦେଖିଲା ବେଳକୁ ତାଙ୍କର ସେ ଇଏ ନାହିଁ। ତାପରେ ଆମେ ଯେତେ CCTV footage ଦେଖିଲୁ, ଦେଖିଲା ପରେ ସେ ନେଇକି ଯିବାର ବ୍ଲେଜର ଭିତରେ ତାକୁ ପୂରେଇ ନେଇକି ଯିବାର ଦୃଶ୍ୟ ଆମ ଦୃଷ୍ଟିକୁ ଆସିଲା।
ତେବେ ଏହି ନାବାଳକ କେବେ ଏକା ନଥିବ, ନିଶ୍ଚିତ ଏହାର ଗ୍ୟାଙ୍ଗ ବାହାରେ ଅପେକ୍ଷାରେ ଥିବେ। ଲୁଟ୍ ପରେ ସେମାନେ ନାବାଳକକୁ ସେଠାରୁ ନେଇ ଫେରାର ହୋଇଯାଇଥିବେ। ସେ ଗ୍ୟାଙ୍ଗକୁ ଠାବ କରିବା ଏବେ ପୋଲିସ ପାଇଁ ବଡ଼ ଆହ୍ୱାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।